ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ ଆମେମାନେ ଶୁଣିବା ସାଧୁ ମାର୍କଙ୍କ ସୁସମାଚାର ଅଧ୍ୟାୟ 16 ପଦ ସଂଖ୍ୟା 15ରୁ। ଯୀଶୁ ସେମାନଙ୍କୁ ଆଦେଶ ଦେଇ କହିଲେ, ତୁମେମାନେ ସମଗ୍ର ଜଗତକୁ ଯାଇ ସକଳ ମାନବଜାତି ନିକଟରେ ମୋର ସୁସମାଚାର ଘୋଷଣା କର। ଯେ ବିଶ୍ୱାସ କରି ଦୀକ୍ଷାସ୍ନାନ ଗ୍ରହଣ କରିବ, ସେ ପରିତ୍ରାଣ ପାଇବ, କିନ୍ତୁ ଯେ ବିଶ୍ୱାସ କରିବ ନାହିଁ, ସେ ଦଣ୍ଡିତ ହେବ। ଯେଉଁମାନେ ବିଶ୍ୱାସ କରିବେ, ସେମାନଙ୍କଠାରେ ଏହି ନିଦର୍ଶନମାନ ଦେଖାଯିବ। ସେମାନେ ମୋ ନାମରେ ଭୂତ ବିତାଡ଼ନ କରିବେ, ନୂତନ ଭାଷାରେ କଥା କହିବେ। ସେମାନେ ସାପକୁ ଧରିଲେ କିମ୍ବା ବିନାଶକାରୀ ବିଷାକ୍ତ ଦ୍ରବ୍ୟ ପାନ କଲେ ସୁଦ୍ଧା ସେମାନଙ୍କର କୌଣସି କ୍ଷତି ହେବ ନାହିଁ। ସେମାନେ ରୋଗୀମାନଙ୍କ ଉପରେ ହସ୍ତ ବିସ୍ତାର କରି ସେମାନଙ୍କୁ ସୁସ୍ଥ କରିବେ। Praise the Lord. Hallelujah. Hallelujah. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଆପଣା ପିତାଙ୍କର ସେହି ପ୍ରେମର ସୁସମ୍ବାଦ ଧରି ଆମ ନିକଟକୁ ଆସୁଥିବା ସଦାପ୍ରଭୁ ପାପ କରି ଈଶ୍ୱରଙ୍କ ଠାରୁ ଯେଉଁ ଦୂରକୁ ଯାଉଥିବା ମନୁଷ୍ୟଙ୍କୁ ପୁଣି ଥରେ ପ୍ରଭୁଙ୍କ ନିକଟକୁ, ତାଙ୍କ ନିକଟକୁ ଆଣିବା ପାଇଁ ପିତା ଈଶ୍ୱର ଆପଣା ପୁତ୍ରଙ୍କୁ ପ୍ରେରଣ କଲେ। ଆଉ ସେ 12 ଜଣକୁ ବାଛିଲେ, ଟ୍ରେନିଂ ଦେଲେ। ପୁନରୁତ୍ଥାନ ପରେ ଆପଣା ପିତାଙ୍କ ନିକଟକୁ ଫେରିଯିବା ପୂର୍ବେ ସେ ସେମାନଙ୍କୁ ଦେଇଥିବା ଅନ୍ତିମ ଆଦେଶ, ଦ ଫାଇନାଲ କମାଣ୍ଡମେଣ୍ଟ, ମାର୍କଙ୍କ ସୁସମାଚାର ଅଧ୍ୟାୟ 16 ପଦ ସଂଖ୍ୟା 15ରେ ଆମେ ଶୁଣିଲୁ, ତୁମ୍ଭେମାନେ ସମଗ୍ର ଜଗତକୁ ଯାଇ ସକଳ ସୃଷ୍ଟି ନିକଟରେ ସୁସମାଚାର ଘୋଷଣା କର। ୟେସ୍, ତୁମମାନଙ୍କର ସୁବିଧା ହେଲେ, ଅନ୍ୟ କାମଦାମ ବିଶେଷ କିଛି ଯଦି ନାହିଁ, ଯଦି ଖରା ନାହିଁ, ବର୍ଷା ନାହିଁ, ଶୀତ ନାହିଁ, ସବୁ ଯଦି ଠିକ୍ ଅଛି, ତୁମେ ଯାଇକି ବାକ୍ୟ ପ୍ରଚାର କରିପାରିବ। ପ୍ରଭୁ ସେମିତି କହିଲେ କି? ନା, ନା। ବିଶେଷ କରି ପ୍ରଭୁ ସେ ଯୀଶୁ ସେମାନଙ୍କୁ ଆଦେଶ ଦେଇ କହିଲେ। He commanded them. Yes, ସେଇ ସମାନ ପ୍ରଭୁ ଆମ୍ଭମାନଙ୍କୁ ମଧ୍ୟ ଆଜି ଏହି ଆଦେଶ ଦେଉଅଛନ୍ତି। ଆଉ ଯଦି ଆମେ ଆଉ ଯେଉଁମାନେ ବାକ୍ୟ ପ୍ରଚାର କରିବେ ଆଉ ଯେଉଁମାନେ ଏ ବାକ୍ୟ ଶୁଣି ବିଶ୍ୱାସ କରିବେ, ସେମାନଙ୍କ ଜୀବନରେ କ'ଣ କିସ ହେବ, ସେଟା ମଧ୍ୟ ପରବର୍ତ୍ତୀ କାର୍ଯ୍ୟଗୁଡ଼ିକରେ ଆମ୍ଭମାନଙ୍କୁ ଦେଖିବାକୁ ପାଇବ। ପ୍ରଥମ ବାକ୍ୟ 17ରେ, ମାର୍କ 16:17, ଯେଉଁମାନେ ବିଶ୍ୱାସ କରିବେ, ସେମାନଙ୍କଠାରେ ଏହି ନିଦର୍ଶନ ଦେଖାଯିବ। ସେମାନେ ମୋ ନାମରେ ଭୂତ ବିତାଡ଼ନ କରିବେ। ଭୂତ, ଅନ୍ଧକାର ଶକ୍ତି, ସଦାସର୍ବଦା ମନୁଷ୍ୟମାନଙ୍କ ଠାରେ ଥିବା ଈଶ୍ୱରଙ୍କର ଯୋଜନାର ପ୍ରତିବନ୍ଧକ ହେଇଥିବା ଅନ୍ଧକାର ଶକ୍ତି। ତେଣୁ ପ୍ରତ୍ୟେକ ଖ୍ରୀଷ୍ଟିଆନକୁ, ଯେଉଁମାନେ ବାକ୍ୟ ପ୍ରଚାର କରିବେ, ଯେଉଁମାନେ ସେ ବାକ୍ୟ ବିଶ୍ୱାସ କରିବେ, ସେମାନଙ୍କୁ, ଆମ୍ଭମାନଙ୍କୁ ସଦାପ୍ରଭୁ ଏହି କ୍ଷମତା ଦେଉଛନ୍ତି ଭୂତ ବିତାଡ଼ନ କରିବା ପାଇଁ। ଆମେ ଯେକୌଣସି କାର୍ଯ୍ୟ କରିବା ସମୟରେ, ଯେକୌଣସି ଯାହାକୁ ଆମେ ଯିବା ସମୟରେ, ଆମର ପ୍ରଥମ କାମ ହେଉଛି ଭୂତ ବିତାଡ଼ନ କରିବା ଦରକାର। ନହେଲେ କ'ଣ ହେବ? କାମ କରିବୁ ଆମେ ସକାଳଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ, ସନ୍ଧ୍ୟାଠାରୁ ସକାଳ ପର୍ଯ୍ୟନ୍ତ, ପରିଶେଷ ଦେଖିଲା ବେଳେ କିଛି ନାହିଁ। ହେଲେ ଏହି କ୍ଷମତା ସଦାପ୍ରଭୁ ଆମ୍ଭମାନଙ୍କୁ ଦେଇଅଛନ୍ତି। ଆହୁରି ସେମାନେ ନୂତନ ଭାଷାରେ କଥା କହିବେ। କ'ଣ ଏ ନୂତନ ଭାଷାରେ କଥା କହିବେ? ସେମାନେ ଆସନ୍ତାକାଲିଠୁ ତାମିଲ କହିବେ, ତେଲୁଗୁ କହିବେ, ବଙ୍ଗଳା, ରାଜସ୍ଥାନୀ, ଗୁଜୁରାତି, ଫ୍ରେଞ୍ଚ, ଜର୍ମାନ, ଇଟାଲିଆନ, ସ୍ପାନିଶ। ନୂତନ ଭାଷା, ପ୍ରେମର ଭାଷା। ତା ପାଇଁ ଯେଉଁ ପ୍ରକାର ବର୍ତ୍ତମାନର ଭାଷା ରହୁଛି, ଲୋକେ ବୁଝିବେ ନାହିଁ। ପରିବାର ଗୁଡ଼ିକରେ ଗଣ୍ଡଗୋଳ ହେବାର ଅଧିକାଂଶ ସମୟ ସ୍ୱାମୀର ଭାଷା ସ୍ତ୍ରୀ ବୁଝୁନାହିଁ, ମା ବାପାମାନଙ୍କର ଭାଷା ପିଲାମାନେ ବୁଝୁନାହାନ୍ତି।
କାରଣ ପ୍ରେମର ଭାଷା ହେବା ଦରକାର। ଯେଉଁମାନେ ବାକ୍ୟ ପ୍ରଚାର କରିବେ, ଯେଉଁମାନେ ସେ ବାକ୍ୟରେ ବିଶ୍ୱାସ କରିବେ, ସେମାନଙ୍କଠାରେ, ସେ ପରିବାରରେ, ସେଇ ସାହିରେ ନୂତନ ଭାଷାର ଆବିର୍ଭାବ ହେବ। Praise the Lord, praise the Lord. ଆହୁରି ବାକ୍ୟ 18, ସେମାନେ ସାପକୁ ଧରିଲେ କିମ୍ବା ବିନାଶକାରୀ ବିଷାକ୍ତ ଦ୍ରବ୍ୟ ପାନ କଲେ ସୁଦ୍ଧା ସେମାନଙ୍କର କୌଣସି କ୍ଷତି ହେବ ନାହିଁ। ୟେସ୍, ମଣ୍ଡଳୀର 2000 ବର୍ଷର ଇତିହାସ, ରାଜାମାନେ, ଚକ୍ରବର୍ତ୍ତୀମାନେ, ସମ୍ରାଟମାନେ, ସରକାର ଗୁଡ଼ିକ ପୁରାପୁରି ଧର୍ମମଣ୍ଡଳୀକୁ ବିନାଶ କରିବା ପାଇଁ ବାହାରୁଥିଲା। କୁଆଡ଼େ ଗଲେ ସେମାନେ? କୁଆଡ଼େ ଗଲେ ସେମାନେ? କିନ୍ତୁ ଧର୍ମମଣ୍ଡଳୀ ଏବେ ମଧ୍ୟ ଏ ପୃଥିବୀର ଅନ୍ୟ କୌଣସି ସଂସ୍ଥାକୁ ଏମିତି ଯେ 2000 ବର୍ଷର ଇତିହାସ ଥିବ, ଅନ୍ୟ କୌଣସି ସଂସ୍ଥା ନାହିଁ, କେବଳ ଧର୍ମମଣ୍ଡଳୀ ମାତ୍ର। ମାନେ ସାରା ପୃଥିବୀ ଆମ ବିରୁଦ୍ଧରେ ଆସିଲେ ମଧ୍ୟ ଭୟ କରିବା ଦରକାର ନାହିଁ। ଆମ ପାଇଁ କ୍ରୁଶରେ ବଳି ଦେଇଥିବା ଯୀଶୁ ଅଛନ୍ତି। ବାକ୍ୟ ପ୍ରଚାର କରିବା ପାଇଁ, ବାକ୍ୟ ଅନୁସାରେ ଜୀବନଯାପନ ଆମେ କଲାବେଳକୁ ସାରା ପୃଥିବୀ ଆମ ବିରୁଦ୍ଧରେ ଆସିବ। ଯେଉଁ ପରିବାରରେ, ଯେଉଁ ସାହି, ଯେଉଁ ମଣ୍ଡଳୀ, ଯେଉଁ ସମାଜରେ ସେମାନେ ସମସ୍ତେ ଆମ ବିରୁଦ୍ଧରେ ସେମାନେ ଉଠିବେ। କିନ୍ତୁ କାହାକୁ ଭୟ କରିବା ଦରକାର ନାହିଁ। କାହିଁକି? ସଦାପ୍ରଭୁଙ୍କର ସେହି ପ୍ରତିଶ୍ରୁତି, ମାର୍କ 16:18, ସେମାନେ ସାପକୁ ଧରିଲେ କିମ୍ବା ବିନାଶକାରୀ ବିଷାକ୍ତ ଦ୍ରବ୍ୟ ପାନ କଲେ ସୁଦ୍ଧା ସେମାନଙ୍କର କୌଣସି କ୍ଷତି ହେବ ନାହିଁ। ସରି ନାହିଁ, ଲାଷ୍ଟ, ସେମାନେ ରୋଗୀମାନଙ୍କ ଉପରେ ହସ୍ତ ବିସ୍ତାର କରି ସେମାନଙ୍କୁ ସୁସ୍ଥ କରିବେ। ସେ କ୍ଷମତା ସଦାପ୍ରଭୁ ଆମ୍ଭମାନଙ୍କୁ, ଖ୍ରୀଷ୍ଟିଆନ ଲୋକମାନଙ୍କୁ, ବାକ୍ୟ ପ୍ରଚାର କରିଥିବା ଲୋକମାନଙ୍କୁ, ବାକ୍ୟ ଅନୁସାରେ ଜୀବନଯାପନ କରିଥିବା ଆମ୍ଭମାନଙ୍କୁ ସଦାପ୍ରଭୁ ଦେଇଅଛନ୍ତି। Praise the Lord, hallelujah, hallelujah. ପ୍ରଭୁଙ୍କର ଏ ବାକ୍ୟ ପ୍ରଚାର କରିବା ପାଇଁ ତାଙ୍କ ସମୟରେ ସେ ଲୋକମାନଙ୍କୁ ଡାକନ୍ତି। ୟେସ୍, କୌଣସି ବ୍ୟକ୍ତିଙ୍କୁ ସେମାନଙ୍କର ଗୁଣ ଏଗୁଡ଼ିକ ଦେଖିକି ପ୍ରଭୁ ଡାକନ୍ତି ନାହିଁ ବାକ୍ୟ ପ୍ରଚାର କରିବା ପାଇଁ। ସେମିତି ହେଲେ ମୁଁ ଏଠି ଠିଆ ହେଇନଥାନ୍ତି, ଆଜି ବାକ୍ୟ ଧରି ଆପଣମାନଙ୍କ ପାଖକୁ ମୁଁ ପହଞ୍ଚି ନଥାନ୍ତି। କିନ୍ତୁ ତାଙ୍କ ଦୟା, ତାଙ୍କ ସ୍ନେହ, ତାଙ୍କ ପ୍ରେମ, ମମତାରେ ସେମିତି ଜଣେ ସାଧୁ, ତାଙ୍କ ବିବରଣୀ ଆମେ ଶୁଣିବା। ପ୍ରେରିତମାନଙ୍କ କାର୍ଯ୍ୟାବଳୀ ଅଧ୍ୟାୟ 9, ପଦ ସଂଖ୍ୟା 1ରୁ। ଇତିମଧ୍ୟରେ ସାଉଳ, ପୁରାତନ ମଣ୍ଡଳୀର, ପ୍ରାଚୀନ ମଣ୍ଡଳୀର ଜଣେ ଆତଙ୍କବାଦୀ, ଇତିମଧ୍ୟରେ ସାଉଳ ପ୍ରଭୁଙ୍କ ଶିଷ୍ୟମାନଙ୍କୁ ହତ୍ୟା କରିବାକୁ ଧମକ ଦେଖାଇ, ଭୟ ଦେଖାଇଲେ ଏବଂ ସେ ମହାଯାଜକଙ୍କ ନିକଟକୁ ଯାଇ ଆଦେଶପତ୍ର ମାଗିଲେ, ଯେପରି ସେ ଦମାସ୍କସରେ ଏହି ମାର୍ଗ ଅନୁସରଣ କରିଥିବା ସମସ୍ତ ସ୍ତ୍ରୀ ପୁରୁଷଙ୍କୁ ବନ୍ଦୀ କରି ଜେରୁସାଲେମକୁ ଆଣିପାରିବେ। ୟସ୍, ଜେରୁସାଲେମରେ ଥିବା ସକଳ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଯେତେ ନିର୍ଯାତନା ଦେଇ ସାରିଲା, ଆଖପାଖ ଥିବା ଦମାସ୍କସରେ ମଧ୍ୟ କେତେ ଲୋକମାନେ ଅଛନ୍ତି ବୋଲି ଶୁଣିକି ସେମାନଙ୍କ ପାଖକୁ ଯିବା ପାଇଁ ଅଧିକାର ପତ୍ର ମହାଯାଜକ ନିକଟକୁ ମାଗିବା ପାଇଁ ପାଉଲ ଗଲେ, ବାହାରିଲେ। ତାପରେ କ'ଣ ହେଲା? ଯାତ୍ରା ପଥରେ ଦମାସ୍କସରେ ପ୍ରଭୁଙ୍କ ନାଁ ଧରିଥିବା ଲୋକମାନଙ୍କୁ ଆରେଷ୍ଟ କରିବା ପାଇଁ ଘୋଡ଼ା ଉପରେ, ସେ ଅହଙ୍କାରର ଘୋଡ଼ା ଉପରେ ଅଧିକାର ସହ ଯାଉଥିବା ସାଉଳ, ଶୁଣିବା। ଯାତ୍ରା ପଥରେ ସେ ଦମାସ୍କସ ନିକଟବର୍ତ୍ତୀ ହେଉଥିବା ବେଳେ ହଠାତ୍ ତାଙ୍କ ଚାରିପଟେ ଆକାଶରେ ଏକ ଆଲୋକ ଝଲସି ଉଠିଲା। ସେ ଭୂମିରେ ପଡ଼ିଗଲେ ଏବଂ ଏକ ସ୍ୱର ତାକୁ କହୁଥିବାର ଶୁଣାଗଲା, "ସାଉଳ, ସାଉଳ, ମୋତେ କାହିଁକି ନିର୍ଯାତନା ଦେଉଛ?" ୟେସ୍, ସାଉଳ ପଚାରିଲେ, "ଆପଣ କିଏ ପ୍ରଭୁ?" ଉତ୍ତର ଆସିଲା, "ମୁଁ ସେହି ଯୀଶୁ ଯାହାଙ୍କୁ ତୁମେ ନିର୍ଯାତନା କରୁଛ। ୟେସ୍, ଉଠ ଆଉ ନଗର ଭିତରକୁ ଯାଅ ଏବଂ ତୁମକୁ କ'ଣ କରିବାକୁ ହେବ ସେଠାରେ ତୁମକୁ କୁହାଯିବ।"
ହାଲେଲୁୟା। ଘୋଡ଼ା ଉପରରୁ ତଳେ ପଡ଼ିଲା ସାଉଳ, ମାଟିରୁ ଉଠିଲା ପାଉଳ। ଘୋଡ଼ା ଉପରେ ଆମେ ଥିବା ପର୍ଯ୍ୟନ୍ତ ବାକ୍ୟ ଆମେ ବୁଝିବୁ ନାହିଁ। ବାକ୍ୟ ପ୍ରଚାର କରିବା ପାଇଁ ଆମକୁ ମିଳିଥିବା ଆହ୍ୱାନ ଆମେ ଶୁଣିବୁ ନାହିଁ। ବାକ୍ୟ ଅନୁସାରେ ଜୀବନଯାପନ କରିବା ପାଇଁ ପ୍ରଭୁଙ୍କର ସେ ଆହ୍ୱାନ ଆମେ ବୁଝିବୁ ନାହିଁ। ତଳେ ପଡ଼ିବା ପାଇଁ ଆମେ କ'ଣ ପ୍ରସ୍ତୁତ କି? ଆପଣମାନଙ୍କୁ ମୋତେ ଏ ବାକ୍ୟ ପ୍ରଚାର କରିବା ପାଇଁ ଆଜି ସଦାପ୍ରଭୁ ଡାକୁଛନ୍ତି। ତାହା ଶୁଣିବା ପାଇଁ ପ୍ରସ୍ତୁତ କି? ନିଜ ପାଇଁ, ପରିବାର ପାଇଁ, ସାହି ପାଇଁ, ମଣ୍ଡଳୀ ପାଇଁ ଯେମିତି ଆମେ ଅନୁଗ୍ରହ ଆଶୀର୍ବାଦର କାରଣ ହେବ, ଏହା ହେବ ଏକମାତ୍ର ପନ୍ଥା, ଏହା ହେବ ଏକମାତ୍ର ଉପାୟ। ପ୍ରଭୁଙ୍କର ଦିବ୍ୟ ଆହ୍ୱାନ ଶୁଣିବା, ତାଙ୍କ ବାକ୍ୟ ବିଶ୍ୱାସ କରିବା, ସେ ବାକ୍ୟ ପ୍ରଚାର କରିବା ପାଇଁ ଆମେ ବାହାରିବା। ଆସନ୍ତୁ ମୋର ଭାଇ ଭଉଣୀମାନେ, ଆମେ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ଆଜିର ଦିନ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ସାଧୁ ପାଉଲଙ୍କ ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରୁଛୁ ପ୍ରଭୁ। ଆମ ଜୀବନୀ କିଏ ଜାଣେ ପ୍ରଭୁ, ଏପର୍ଯ୍ୟନ୍ତ ଆମେ ଖାଦ୍ୟ ପାଇ, ବସ୍ତ୍ର ପାଇ, ବାସଗୃହ ପାଇ, ପଦବୀ ପାଇ, ଏଟା ପାଇ, ସେଟା ପାଇ, ସୁନାମ କରିବା ପାଇଁ ସବୁ ଆମେ ଆମ ଜୀବନରେ ଆମେ ବ୍ୟସ୍ତ ଥିଲୁ। କିନ୍ତୁ ଆଜିଠୁ, ବର୍ତ୍ତମାନଠୁ ପ୍ରଭୁ, ମୁଁ ମୋର ଜୀବନୀ ସମ୍ପୂର୍ଣ୍ଣ ଭାବେ ପ୍ରଭୁ ତୁମ ଚରଣ ତଳେ ଉତ୍ସର୍ଗ କରୁଛୁ ପ୍ରଭୁ। ବାକ୍ୟରେ ବିଶ୍ୱାସ କରିବା ପାଇଁ, ସେ ବାକ୍ୟ ପ୍ରଚାର କରିବା ପାଇଁ, ସେ ବାକ୍ୟ ପାଇଁ ଦରକାର ପଡ଼ିଲେ ସାଧୁ ପାଉଲଙ୍କ ପରି ଜୀବନ ବିସର୍ଜନ କରିବାକୁ ମଧ୍ୟ ମୁଁ ପ୍ରସ୍ତୁତ। କରୁଣାମୟ ପ୍ରଭୁ ପରମେଶ୍ୱର, ଏ କ୍ଷଣି ମୁହୂର୍ତ୍ତରେ ପ୍ରାର୍ଥନାରେ ଥିବା ଆମର ପ୍ରତ୍ୟେକ ଜଣ ଭାଇ ଓ ଭଉଣୀମାନଙ୍କୁ ଆଶୀର୍ବାଦ କରନ୍ତୁ ପ୍ରଭୁ। ଯେମିତି ଶରୀର ସୁସ୍ଥ ଶରୀର, ମନ, ପ୍ରାଣ, ଆତ୍ମାରେ ସଦା ସର୍ବଦା ସେମାନେ ତୁମକୁ ଡାକିବ ପ୍ରଭୁ। ସେମାନେ ପ୍ରତ୍ୟେକ ଜଣକୁ ଆଶୀର୍ବାଦ କରନ୍ତୁ ପ୍ରଭୁ। ଆଜିଠୁ ସେମାନଙ୍କ ଜୀବନରେ ତୁମ ହେବ ଏକମାତ୍ର ପରମେଶ୍ୱର। ସବୁକିଛି ବାକ୍ୟ ଅନୁସାରେ ଜୀବନଯାପନ କରି, ସେ ବାକ୍ୟ ଅନେକ ଲୋକମାନଙ୍କ ନିକଟ ପ୍ରଚାର କରି ଅନେକ ଲୋକମାନଙ୍କ ପରିତ୍ରାଣର କାରଣ ହେଉ ଆମର ଏ ପ୍ରତ୍ୟେକ ଜଣ ଭାଇ ଓ ଭଉଣୀମାନେ। ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।